ମାନେ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପରିବା ମାର୍କେଟରେ। ଚାଲନ୍ତୁ ବୁଲିବା ଆଉ ଟିକେ ପନିପରିବା କ'ଣ ନେବା। ଦେଖିବା କ'ଣ କେମିତି ପରିବା rate ଅଛି।
କୋଉଟା ଧରିଛି ଯେ ଦୁନିଆ ଲୋକ।
ଆଉ କିଛି ନେଇ ନିଅ, ପଇସା ନବ ନା ନବନି?
ବର୍ତ୍ତମାନ ମାର୍କେଟରୁ ଫେରିଲି ତ କ'ଣ କ'ଣ ସବୁ କିଣିକି ଆଣିଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ share କରୁଛି, ଆପଣମାନେ ଦେଖିବେ।
ଦେଖନ୍ତୁ, ମାର୍କେଟରୁ ଏଇସବୁ ଜିନିଷ ମୁଁ ଆଣିଛି। ଆପଣମାନେ ତ ଜାଣିଥିବେ, ମୁଁ ଆପଣଙ୍କୁ କହୁନି, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏଇସବୁ ଜିନିଷ ଆଣିଛି। Comment କରି କହିବେ ମୁଁ କ'ଣ କ'ଣ ଆଣିଛି। ଆଉ ଏଇଟା କି ଶାଗ, ଆପଣମାନେ କହିବେ please.
ଗଲାରୁ ମୁଁ ତା ଲାଗି ମାଛ ଆଣିଛି। ଆକ୍ଚୁଆଲି ମାଛ ସେ କ'ଣ ଖାଇବ? ସେ ତ mutton ଆଉ ଖାଇବ, ତାକୁ ସବୁ ମୁଁ ଖାଇବି ତ ବାଧ୍ୟ ହେଇକି ପୁଣି ମାଛ ଆଣିଛି। ବର୍ତ୍ତମାନ ସୋନା ଆମର ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଏଠି ମାଛ ଭାଜୁଛନ୍ତି। ବର୍ତ୍ତମାନ ସକାଳ ଖିଆ ହେଇନି, ସକାଳ ଖିଆ ହବ ମାଛ ଭଜା ସରିଲା ପରେ। ଆମର ସକାଳ ଖାଇବା ready ହେଇଯାଇଛି, ଆସନ୍ତୁ ବର୍ତ୍ତମାନ ଖାଇନେବା। ତ ସକାଳ ଖାଇବାରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ
ଦେଖାଉଛି।
ସକାଳ ଖାଇବାରେ ଦେଖନ୍ତୁ, ଆମର ଅଛି ପଖାଳ ଭାତ, ତା ସହିତ ଅଛି ମାଛ ଭଜା। ବର୍ତ୍ତମାନ friends ମାନେ, ମୁଁ ଖାଇବା start କରୁଛି। ଖାଇସାରିଲା ପରେ ବାକି ଆମ ସହିତ ମୁଁ ଆପଣଙ୍କ ସହିତ share କରିବି। ଆମର ଖାଇବା ତ ସରିଗଲାଣି। ତ ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ପାଇଁ preparation ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ସୋନା ଆମର ସବୁ ପନିପରିବା କାଟି ଦେଇଛନ୍ତି। କାଟିକିନା ଏଠି ଘାଣ୍ଟ ତରକାରୀ କରିବେ। ମୁଁ back camera କରିକି ଆପଣଙ୍କୁ ଦେଖାଉଛି। ଘାଣ୍ଟ ତରକାରୀ କରିବା ପାଇଁ ସୋନା ଆମର ସବୁ ପରିବା କାଟି ଦେଇଛନ୍ତି। କ'ଣ କେମିତି ଘାଣ୍ଟ ତରକାରୀଟା ଆଜି ହେବ କୁହ?
ହେଇନି, କଣ କରିବୁ?
ଚାଲନ୍ତୁ, ବର୍ତ୍ତମାନ ଆମ ଘାଣ୍ଟ ତରକାରୀ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ share କରୁଛି। ଆପଣମାନେ ଏମିତି ଭିଡ଼ିଓରେ continue କରିଥାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ସିଝେଇ ରଖିଥିବା ତରକାରୀ ପକାଯିବ। ବର୍ତ୍ତମାନ ଆମର ଆଳୁ, ମାଟି ଆଳୁ, ବାଇଗଣ ଆଉ ପୋଟଳ, ଛୁଇଁ ଏସବୁ ଭଜା ହେଇଥିଲା, ସେଗୁଡ଼ା ବର୍ତ୍ତମାନ ପକାଯିବ। ତା ସାଙ୍ଗରେ ନଡ଼ିଆ, କଟା ନଡ଼ିଆ।
ଖଣ୍ଡ ଖଣ୍ଡ ନଡ଼ିଆ।
ତ ବର୍ତ୍ତମାନ ଆକୁ ଭଲ ଭାବରେ mix